ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଶ୍ୱନାଥ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ। ଆମେ ଆଲୋଚନା କରୁଥିଲେ ବାଗ୍ମୀ ବ୍ରହ୍ମଚାରୀ ସନ୍ତୋଷ ଚୈତନ୍ୟ ମହୋଦୟଙ୍କ ସହିତ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ ଶରଣାଗତିକୁ ପାଥେୟ କରି ଶରଣାଗତି ମୋହି କପଟ ଛଲ ଛିଦ୍ର ନ ଭାବା ନିର୍ମନ ମନଜନ ସୋମୋଇ ପାବା, ପ୍ରଭୁଙ୍କର ସମ୍ମୁଖ ହେଲା ପରେ ଯେମିତି ଜୀବ ଯାହା ପାପ କରିଥାଏ ସବୁ ମୁକ୍ତି ପାଇଯାଏ, ସେମିତି ଏ ଶରୀରକୁ ନିଷ୍ପାପ କରିବା ପାଇଁ, ଶରୀରକୁ ନିର୍ବିଚାର କରିବା ପାଇଁ, ଶରୀରକୁ ନିର୍ବିକାର କରିବା ପାଇଁ ଦଶ ଦ୍ୱାର ଇନ୍ଦ୍ରିୟ ଦେଇ ଏ ଶରୀରର ପ୍ରତ୍ୟେକ ଦ୍ୱାରରେ ନାମକୁ ଯଦି ପ୍ରହରା ଦିଆଯାଏ, ତାହେଲେ ସଂଯମତା ଆଚରଣ କଲେ, ନୀତିବାନ ହେଲେ, ଆମେ ନିୟମ ନିଷ୍ଠା ନୀତି ଭିତରେ କାଳାତିପାତ କଲେ ଆସ୍ତେ ଆସ୍ତେ ଜୀବ ସଂଯମିତ ହେବ। ସଂଯମିତ ହେଲେ ଶ୍ରଦ୍ଧା ହେବ, ଶ୍ରଦ୍ଧା ହେଲେ ମନକୁ ନିୟନ୍ତ୍ରଣ କରିପାରିବ, ମନ ନିୟନ୍ତ୍ରିତ ହେଲେ ବୁଦ୍ଧି ନିୟନ୍ତ୍ରିତ ହେବ, ମନ ବୁଦ୍ଧି ଉଭୟକୁ ଭଗବାନ ପାଖରେ ସମର୍ପିତ କଲେ ପୂର୍ଣ୍ଣ ଶରଣାଗତି ହେଇପାରିବ। ଚମତ୍କାର ଭାବରେ ବାବା ଆଲୋଚନା କରିଥିଲେ। ଆଜି ମଧ୍ୟ ସକାଳୁ ସକାଳୁ ଆମ ସାଙ୍ଗରେ ଅଛନ୍ତି ବ୍ରହ୍ମଚାରୀ ସନ୍ତୋଷ ଚୈତନ୍ୟ ମହୋଦୟ। ବାବା, ଆପଣଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବା ପାଇଁ ଯେମିତି ଦଶ ଇନ୍ଦ୍ରିୟ ଦ୍ୱାରକୁ ପ୍ରଭୁଙ୍କ ନାମର ପହରା ଦ୍ୱାରା ଜଗେଇବାକୁ ପଡ଼ିବ, ପୂର୍ଣ୍ଣ ସମର୍ପିତ ହେବା ପାଇଁ, ପୂର୍ଣ୍ଣ ଶରଣାଗତି ହେବା ପାଇଁ ଆଉ ଏମିତି କିଛି ସହଜ ଉପାୟ ଅଛି ଯେଉଁଥିପାଇଁ କଳିଯୁଗରେ ଆପଣ ଦେଖନ୍ତୁ, କଳିଯୁଗ ବର୍ତ୍ତମାନ ଏମିତି ହେଇଛି ଜୀବ ଭଲ କଥା ଚାହିଁଲେ ମଧ୍ୟ କରିପାରୁ ନାହିଁ, ପାରିପାର୍ଶ୍ୱିକ ପରିସ୍ଥିତି ସେଥିପାଇଁ ଅନୁମତି ଦେଉନାହିଁ। ଏମିତି କିଛି ସହଜ କଥା ଯେହେତୁ ଆମେ ଆପଣଙ୍କୁ ପାଇଛୁ, ଦର୍ଶକମାନେ ଆଶା କରୁଥିବେ ଏମିତି କିଛି ସହଜ କଥା ହେଉ ଯେପରି ଭାବରେ ସହଜରେ ଶରଣାଗତି ଜୀବ ନେଇପାରିବ।
ପ୍ରଥମରୁ ତ ଆମେ ଆଲୋଚନା କରି ଆସିଛନ୍ତି ଏ କଥା, ଶରଣାଗତ ମାନେ ହିଁ ମନ ଏବଂ ବୁଦ୍ଧିର ସମର୍ପଣ। ମନ ଏବଂ ବୁଦ୍ଧିକୁ ଯିବା ପୂର୍ବରୁ ଆମକୁ ଇନ୍ଦ୍ରିୟ ମାଧ୍ୟମ ଦେଇକି ଯିବାକୁ ପଡ଼ିବ, ଏଇ ଇନ୍ଦ୍ରିୟ ଗୁଡ଼ାକୁ ଆମକୁ ସଂଯତ କରିବାକୁ ପଡ଼ିବ। ରାମଚରିତ ମାନସରେ ଆପଣଙ୍କର ଉତ୍ତରାଖଣ୍ଡରେ ଭୂଷଣ୍ଡ କାକ ଏବଂ ଗରୁଡ଼ ସମ୍ବାଦ ଭିତରେ ଗୋଟେ ଚୌପାଇ ଅଛି ଯେ ସାଧନ ଧାମ ମୋକ୍ଷ କର ଦ୍ୱାରା ପାଇନ ଯେହି ପର ଲୋକ ସାଧନ ଧାମ ମୋକ୍ଷ କର ଦ୍ୱାରା। ଇଏ ଶରୀର, ମାନବ ଶରୀର, ଇଏ ହେଉଛି ସାଧନର ଧାମ ଏବଂ ମୋକ୍ଷର ଦ୍ୱାର।
ମୋକ୍ଷର ଦ୍ୱାର,
ମୋକ୍ଷ ମାନେ କ'ଣ କି? ମୋକ୍ଷ ମାନେ ମୁଁତ୍ୱର କ୍ଷୟ, ମୁଁତ୍ୱର କ୍ଷୟ।
ମୋହର କ୍ଷୟ,
ମୁଁତ୍ୱ ମାନେ ମୁଁଟା ଆପଣଙ୍କର ଦି ପ୍ରକାର ମୁଁ ଅଛି। ଗୋଟେ କହିଥିଲେ ଆମେ ଆଲୋଚନା, ସେ ମୁଁଟା ହେଉଛି ଅହଙ୍କାର। ଅହଙ୍କାରଟା ଯେଉଁ ଦି ପ୍ରକାର, ସ୍ୱାମୀ ନିଗମାନନ୍ଦ ସରସ୍ୱତୀଜୀ ମହାରାଜ କହନ୍ତି, ଗୋଟେ ହେଉଛି ଚଟକା ମୁଁ, ଆଉ ଗୋଟେ ହେଉଛି ତୀଖ ମୁଁ। ଇଏ ତୀଖ ମୁଁ ଯେଉଁଟା, ଏଇଟା ହେଉଛି ଅନ୍ତଃକରଣରେ ଗାଢ଼ ଅଭିମାନ ଯେତେବେଳେ ହୁଏ ସେତେବେଳେ ଜୀବ ନିଜକୁ କର୍ତ୍ତା ବୋଲି ଭାବେ, ଏବଂ ଏଇଟା ହେଉଛି ପତନର କାରଣ।
ତୀକ୍ଷ୍ମ ପତନର
ଆଉ ଗୋଟାଏ ମୁଁ ହେଲା ମୁଁ ବର୍ତ୍ତୁଳାକାର, ଏଇଠି ଯିଏ ଭାଇନା ଭିତରେ ସିଏ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗବିହସ୍ତିନୀ ସୁନିଚୈବ ସ୍ୱପାକେଚ ପଣ୍ଡିତା ସମଦର୍ଶିନ।
ଚଟକା
ସେ ସମଦର୍ଶୀ ହେବା ପାଇଁ ହେଲେ ଆମକୁ ତଳ ଆଡ଼ୁ ଉପରକୁ ଉଠିବାକୁ ପଡ଼ିବ। ତଳ ଆଡ଼ୁ ଉପରକୁ ଉଠିବାକୁ ପଡ଼ିବ ମାନେ ଧରନ୍ତୁ ଆପଣଙ୍କର କହିଥିଲି ମୁଁ ଆପଣଙ୍କୁ, ଧର୍ମ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଆପଣଙ୍କର ଶରୀର ଧର୍ମ, ଗୋଟେ ହେଉଛି ଆତ୍ମାର ଧର୍ମ।
ଧର୍ମ
ଶରୀର ଧର୍ମ ହେଉଛି ପରିବର୍ତ୍ତନଶୀଳ, କିନ୍ତୁ ଆତ୍ମାର ଧର୍ମ ଅପରିବର୍ତ୍ତନୀୟ। ଉଦାହରଣ ସ୍ୱରୂପ ଜଣେ ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲା, ବ୍ରହ୍ମଚାରୀ ଜୀବନ। ବାବା ତାକୁ କହିଲେ ସକାଳୁ ଉଠିବୁ, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବୁ, ପାଠ ପଢ଼ିବୁ, ବେଦ ପଢ଼ିବୁ, ହୋମ କରିବୁ, ଯଜ୍ଞ କରିବୁ, ଗାୟତ୍ରୀ ଜପ କରିବୁ, ତ୍ରିସନ୍ଧ୍ୟା କରିବୁ, ଏଗୁଡ଼ା ସବୁ ବ୍ରହ୍ମଚାରୀ ଯାହା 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 କରିବା କଥା ତୁ କର। କହିଲା ଗୁରୁଜୀ ଏତିକି ନା ଆଉ କିଛି ନା? ବାପା ଏଗୁଡ଼ା ସବୁ କଲା ପରେ ବି ମନଟାକୁ ପ୍ରଭୁଙ୍କ ପାଖରେ ରଖିବୁ।
ଦବୁ
25 ବର୍ଷ ସରିଗଲା, ଗୁରୁଙ୍କ ପାଖରେ ପହଞ୍ଚିଲା ଆସିକି, ଗୁରୁଜୀ ଏବେ କ'ଣ କରିବି, ମୋର ବ୍ରହ୍ମଚାରୀ ବୟସ। ନା ବାପାରେ ଏବେ ତୁ ଗୃହସ୍ଥ ହଉ, ସଂସାର କର। ସଂସାରୀ ହେଲେ ତତେ କ'ଣ କରିବାକୁ ପଡ଼ିବ, ଏଇଆ ସବୁ ତ କରିବାକୁ ପଡ଼ିବ। ବତେଇ ଦେଲେ ତାକୁ ଯେ ଗୋଟେ ସଂସାର ଭିତରେ ରହିଲେ ଭଗବାନଙ୍କୁ କେମିତି ପାଇବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ସଂସାର ଭିତରେ। ଅତି ସରଳ ଏବଂ ସାଧନା ଉପାୟ ତାକୁ ବତେଇ ଦେଇଛନ୍ତି ଯେ ତମକୁ ସକାଳୁ ଉଠିବାକୁ ପଡ଼ିବ, ପରିବାରରେ ବାପା ମା ଗୁରୁ ଗୁରୁଜନ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ଏମାନଙ୍କର କଥା ସବୁ ତମକୁ ବୁଝିବାକୁ ପଡ଼ିବ। ଦୈନିକ ତମକୁ ସାଧୁ ସଙ୍ଗମ ଉପାସତେ ହି ସତତମ ଧନ୍ୟ ଗୃହସ୍ଥା ସାନନ୍ଦମ ସଦନମ ସୁତାସ୍ସ ସୁଧିଆ କାନ୍ତାନ ଦୁର୍ଭାସିନୀ ସନ୍ମିତ୍ରମ ସ୍ୱଧନମ ସ୍ୱସୀତାମରତି ସଜ୍ଞା ପରା ସେବକା ଆତିଥ୍ୟମ ଶିବ ପୂଜନଂ ପ୍ରତିଦିନମ ମିଷ୍ଟାନ୍ନ ପାନମ ଗୃହେ।
ସାଧୁ ସଙ୍ଗମୁପାସତେ ହି ସତତମ ଧନ୍ୟ ଗୃହସ୍ଥାଶ୍ରମ। ସମସ୍ତେ ତ ଏ ସଂସାରରେ ବାବାଜୀ ନୁହନ୍ତି କଳିଯୁଗରେ, ଇଏ ହେଉଛି ଗୃହସ୍ଥ ଆଶ୍ରମଟା ହେଉଛି ପ୍ରକୃତର ଧନ୍ୟ ଆଶ୍ରମ। ତେଣୁ ତୁ ବାପା ଯା ଗୃହସ୍ଥ ହୋ। ଗୃହସ୍ଥ ହେଲେ ତୋତେ କ'ଣ କରିବାକୁ ପଡ଼ିବ ନା, ତୋ ଘର ଭିତରେ ସମସ୍ତଙ୍କ ଭିତରେ ସ୍ନେହ ଶ୍ରଦ୍ଧା ତୁ ରଖିବୁ। ପିଲାମାନଙ୍କୁ ଭଗବତ ଯାହାକୁ ଦେଖିବୁ ଯେତେବେଳେ ସମସ୍ତଙ୍କ ପ୍ରତି ସମାନ ଅଧିକାର, ସମସ୍ତ ସମାନ ଭାବ ତୋତେ ରଖିବାକୁ ପଡ଼ିବ। ପିଲାମାନଙ୍କୁ ସେ ଗୁରୁ ଗୁରୁଜନ ହୁଅନ୍ତୁ, ବାପା ହେଉଛନ୍ତି ଭଗବାନ ବୋଲି ମାନିବୁ। ପିଲାମାନଙ୍କୁ ଏମାନେ ବାଳ ଭଗବାନ ବୋଲି ମାନିବାକୁ ପଡ଼ିବ, ଅତିଥିଙ୍କୁ ଭଗବାନ ବୋଲି ମାନିବାକୁ ପଡ଼ିବ, ସେବା କରିବାକୁ ପଡ଼ିବ। ସକାଳେ ମଧ୍ୟାହ୍ନରେ ସନ୍ଧ୍ୟାରେ ଯାହା ରୋଷେଇ ହେଉଛି ସେସବୁ ଭଗବାନଙ୍କୁ ସମର୍ପଣ କରିବାକୁ ପଡ଼ିବ। ପ୍ରଭୁ ଏସବୁ ଯାହା ଦେଇଛନ୍ତି ସବୁ ହେଉଛି ଆପଣଙ୍କର। ସଂସାର ପ୍ରତି କାର୍ଯ୍ୟରେ ଭଗବାନଙ୍କୁ ଯୋଡ଼ି ଦେବା ପାଇଁ ପଡ଼ିବ। ଇଏ ହେଉଛି ସହଜ ଉପାୟ ଆପଣଙ୍କର ଗୃହସ୍ଥ ଧର୍ମ ଭିତରେ। ସାଧୁ ଆପଣ କହିବେ ଆମେ ସବୁଦିନ ବାବାଜୀ କେଉଁଠୁ ଆଣିବୁ? କି ବାବାଜୀ ନହେଲା ନାହିଁ, ବାବାଜୀଙ୍କ ଲେଖା ସକାଳେ ଗୀତା ଟିକେ, ମଧ୍ୟାହ୍ନରେ ରାମାୟଣ ଟିକେ, ସନ୍ଧ୍ୟାରେ ଭାଗବତ ଟିକେ। ଯେଉଁ ଘରେ ଭାଗବତ ଗୋଟିଏ ଅଧ୍ୟାୟ ସବୁଦିନ ପାଠ ହେଉଥିବ ତା ଘରକୁ କଳି ପ୍ରବେଶ କରିପାରିବନି।
କରିପାରିବ ନାହିଁ।
ଶାନ୍ତି ସେଇ ଘରେ ହିଁ ବିରାଜମାନ କରିବ। ସେଇଠି ଶାନ୍ତିର ସନ୍ଧାନ ସେମାନେ ଶାନ୍ତି ଖୋଜିକି ତା ଘରକୁ ପଳେଇଯିବେ।
ପରମଶାସ୍ତ୍ର ଭାଗବତ କରୁଥିବ ନିତ୍ୟ,
ପରମଶାସ୍ତ୍ର ଭାଗବତ ଅଭ୍ୟାସ ଇଏ ହେଉଛି ଗୃହସ୍ଥର କର୍ତ୍ତବ୍ୟ। ବାପା ସବୁ କଲା ପରେ ବି ଶରୀର ସିନା ଏତକୁ କାମ କରିବ, ମନଟା କ'ଣ କରିବ? ମନଟାକୁ ପ୍ରଭୁଙ୍କ ପାଖରେ ରଖିବୁ। ବ୍ରହ୍ମଚାରୀ ଅବସ୍ଥାରେ ବ୍ରହ୍ମଚାରୀ ଏଇଆ ଏଇଆ କରିବୁ। ସବୁଠୁ ଅଲଗା ଜିନିଷ ହେଲା ମନଟାକୁ ପ୍ରଭୁଙ୍କ ପାଖରେ ରଖିବୁ। ଗୃହସ୍ଥ ହେଲେ ଏଇଆ ଏଇଆ କରିବୁ ସଂସାର ଭିତରେ।
ମନଟାକୁ ପ୍ରଭୁଙ୍କ ପାଖରେ ରଖିବ,
ତାପରେ ବାନପ୍ରସ୍ଥୀ, ଏଥର ତ କାମ ସରିଗଲା, ପତ୍ନୀକୁ ନେଇକି ଜଙ୍ଗଲକୁ ପଳା। ବୟସ ତୃତୀୟ ପ୍ରାପତେ ବନେ ଚଳିବ ତ ଅର୍ଥ, ଜଙ୍ଗଲକୁ ପଳା, ପତ୍ନୀ ନେଇକି ଜଙ୍ଗଲ। କିନ୍ତୁ ପୁଅ ବାନପ୍ରସ୍ଥିର ଏଇ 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 ସବୁ ତକ ହେଉଛି ନିୟମ, ଏଇ ତକ ପାଳନ କରିବୁ।
ମନଟାକୁ ଭଗବାନଙ୍କୁ ଦବ।
ମନଟାକୁ ପ୍ରଭୁଙ୍କ ପାଖରେ ସନ୍ନ୍ୟାସ, ପତ୍ନୀ ଅଲଗା, ତୁ ଅଲଗା, ସବୁତକ ଅଲଗା, କୋଉଥିରେ ତୋର ଆବଶ୍ୟକତା ନାହିଁ। କିନ୍ତୁ ମନଟା ପ୍ରଭୁଙ୍କ ପାଖରେ। ବ୍ରହ୍ମଚାରୀ ବେଳେ ମନ ପ୍ରଭୁଙ୍କ ପାଖରେ, ସଂସାରୀ ବେଳେ ମନ ପ୍ରଭୁଙ୍କ ପାଖରେ, ବାନପ୍ରସ୍ଥୀ ବେଳେ ମନ ପ୍ରଭୁଙ୍କ ପାଖରେ, ସନ୍ନ୍ୟାସୀ ବେଳେ ମଧ୍ୟ ମନ ପ୍ରଭୁଙ୍କ ପାଖରେ।
ସଂସାରୀ ବେଳେ ମନ ପ୍ରଭୁଙ୍କ ପାଖରେ, ମନ ପ୍ରଭୁଙ୍କ ପାଖରେ, ମନ ପ୍ରଭୁଙ୍କ ପାଖରେ।
ଇଏ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥୀ, ସନ୍ନ୍ୟାସ, ଇଏ ହେଉଛି ଶରୀରର ଧର୍ମ, ଏହା ପରିବର୍ତ୍ତନଶୀଳ। କିନ୍ତୁ ଆତ୍ମାର ଯେଉଁ ଧର୍ମ ତାହା ପରିବର୍ତ୍ତନଶୀଳ।
ଶୀଳ ନୁହେଁ।
ବ୍ରହ୍ମଚାରୀ ବେଳେ ଯାହା କରିବ, ଗୃହସ୍ଥ ବେଳେ ସେଇଆ କରିବ, ବାନପ୍ରସ୍ଥୀ ବେଳେ ସେଇଆ କରିବ, ସନ୍ନ୍ୟାସୀ ବେଳେ ମଧ୍ୟ ମନଟାକୁ ପ୍ରଭୁଙ୍କ ପାଖରେ ରଖିବ।
ସନ୍ନ୍ୟାସୀ ବେଳେ ମଧ୍ୟ ତାହା କରିବ।
ଆପଣଙ୍କର ଉଦାହରଣ, ବର୍ତ୍ତମାନ ଜୀବ ଯଦି ବନ୍ଧନରେ ପଡ଼ୁଛି, କ'ଣ ତାର କାରଣ? କାରଣ ଅଲଗା କାରଣ କିଛି ନାହିଁ, ଭାଗବତରେ ଗୋଟିଏ ଧାଡ଼ିରେ କୁହାଯାଇଛି, ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ। ଜୀଭ ଆପଣଙ୍କର ରସନେନ୍ଦ୍ରିୟ, ପୋକ ଗୋଟେ ଖାଇବା ପାଇଁ ପଳେଇ ଆସିଲା, ମାଛ ବଂଶୀ କଣ୍ଟା ଧରା ପଡ଼ିଲା, ଜୀବନ ତାର ଗଲା। ଆମମାନଙ୍କର ଅବସ୍ଥା ଆଉ କ'ଣ ହେଉଛି କି? ଆମେ ଭଗବାନଙ୍କର ସୃଷ୍ଟି ଏତେ ବିଚିତ୍ର, କାନ ଦିଟା ଇନ୍ଦ୍ରିୟ, କାମ ହେଉଛି ଗୋଟେ, ଆଖି ଦିଟା ଇନ୍ଦ୍ରିୟ, କାମ ହେଉଛି ଗୋଟେ, ନାସାରେ ଯୋଡ଼ିଏ ରନ୍ଧ୍ର, କାମ ହେଉଛି ଗୋଟେ, କିନ୍ତୁ ତା ତଳକୁ ଜିଭଟା ହେଉଛି ଗୋଟିଏ ଇନ୍ଦ୍ରିୟ, କାମ ହେଉଛି ଦିଟା।
ଗୋଟିଏ କାମ, ଗୋଟିଏ ଦିଟା
କାନ ଦିଟା ଶୁଣିବ କେବଳ, ଆଖି ଦିଟା ଦେଖିବ କେବଳ, ନାସା ରନ୍ଧ୍ର ଆଘ୍ରାଣ କରିବ, ଜିଭର ଗୋଟେ ଖାଇବ ଆଉ ଗୋଟେ କହିବ।
କହିବ,
ଖାଇଲା ବେଳେ କହିପାରିବନି, କହିଲା ବେଳେ ଖାଇପାରିବନି।
ଖାଇପାରିବନି,
ଜୀବ ବର୍ତ୍ତମାନ ଏଇ ଜୀଭର ବଶବର୍ତ୍ତୀ ହେଇ ବର୍ତ୍ତମାନ କହିବାଟାକୁ ଛାଡ଼ି ଦେଇଛି।
ଖାଇବାଟାକୁ ଧରିଛି।
ଭଜନ ଆଉ ଭୋଜନ ଭିତରେ, ଭୋଜନ ଭିତରେ ମଜି ଯାଇଛି।
ହଁ, ଭଜନ ନାହିଁ,
ଯିଏ ଚାକିରି କରୁ, ବେପାର କରୁ, ଟାଉଟରି କରୁ, କେହି କ'ଣ ବି କରୁ, ଖାଇବା ପାଇଁ କେବଳ ନା ସଂସାରରେ ବନ୍ଧା ହେଇଛନ୍ତି।
ଖାଲି ଭଜନ, ଭୋଜନ ଭୋଜନ
ଯେତେବେଳେ ଭୋଜନ ପୂର୍ବରୁ ଭଜନଟା ଯଦି ଜମେଇ ଦେଲା, ଆମ ଗୁରୁ ମହାରାଜ କହନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ କହନ୍ତି, ବାପା ତୁ କ'ଣ କରୁଛୁ କରେ, କିଛି କଥା ନାହିଁ, ସବୁବେଳେ ପ୍ରଭୁଙ୍କୁ ସ୍ମରଣ ନ କର।
ଭୋଜନ ପୂର୍ବରୁ ଭଜନଟା କର
ସକାଳେ ଉଠିଲା ବେଳକୁ ଯେତେବେଳେ ଉଠୁଛୁ, ଶଯ୍ୟା ତ୍ୟାଗ କରୁଛୁ, ଭଗବାନଙ୍କୁ ଥରେ ଭଜନ କର। ସବୁବେଳେ ନହେଲା ନାହିଁ, ଯେତେବେଳେ ସ୍ନାନ କରୁଛୁ, ସ୍ନାନ ପରେ ଥରେ ଭଗବାନଙ୍କୁ ଭଜନ କର। ମଧ୍ୟାହ୍ନର ଭୋଜନ ପୂର୍ବରୁ ଭଗବାନଙ୍କର ଭଜନ କର। ସନ୍ଧ୍ୟା ବେଳକୁ ଭଗବାନଙ୍କର ଭଜନ କର। ରାତିରେ ବିଛଣାକୁ ଗଲା ବେଳକୁ ଭଗବାନଙ୍କର ଭଜନ ସଂସାର ଅତି ସରଳ ବାଟ ଇଏ।
କର
ସବୁବେଳେ ନହେଲା ନାହିଁ, ତମେ କହିବ ନାହିଁ ଆଜ୍ଞା ମୋ ମନଟା ସବୁବେଳେ ପ୍ରଭୁଙ୍କ ପାଖରେ ନ ରହୁ, ନ ରହୁ, କିଛି ଅସୁବିଧା ନାହିଁ। ଦିନକୁ ଏଇ 5 ଥର ଭଗବାନଙ୍କୁ ମନରେ ବସେଇବାର ଆବଶ୍ୟକତା ଅଛି।
ଅଛି।
ତେଣୁ ସଂସାର ଭିତରେ ଅତି ସହଜ ରାସ୍ତା ସେଇଟା, ଯେଉଁଟାକି ମନକୁ ଏପଟ ସେପଟ ଭ୍ରମଣ ନ କରେଇ ତାକୁ ବାନ୍ଧିବାର ଅଛି। କେମିତି? ଜିଭ ଦ୍ୱାରା। ଜଣଙ୍କର କାମ ଉଦୟ ହେଉଛି, ଜଣଙ୍କର କ୍ରୋଧ ଉଦୟ ହେଉଛି। ଗୁରୁଜୀ ତାକୁ ଗୋଟେ ସୁନ୍ଦର ପରାମର୍ଶ ଦେଇଛନ୍ତି। କହିଲେ କ୍ରୋଧ ଉଦୟ ହେଉଛି ତ ବଡ଼ ପାଟିରେ ଥରେ ନମ ଶିବାୟ ନମ ଶିବାୟ ଜପ କଲୁ, ବସିକିରି ବଡ଼ ପାଟିରେ କୀର୍ତ୍ତନ କର, ହରେ କୃଷ୍ଣ ହରେ ରାମ, ଯୋଉ ତୋତେ ଯୋଉ ଠାକୁରଙ୍କ ନାମ ଭଲ ଲାଗୁଛି ବଡ଼ ପାଟିରେ ଜପ କର। ଦେଖିବ ଧୀରେ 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 ତମ ଇନ୍ଦ୍ରିୟ ମାନେ ତମକୁ ଆଉ ବିଶୃଙ୍ଖଳିତ ହେବା ପାଇଁ ସୁଯୋଗ ଦେବେନି। ତମ ଇନ୍ଦ୍ରିୟ ମାନେ ଡାଉନ୍ ହେଇଯିବେ। କାହା ଦ୍ୱାରା? କେବଳ ଭଜନ ଦ୍ୱାରା।
ଭଜନ ଦ୍ୱାରା।
ଶରୀରର ପ୍ଲସ୍ ମନର। ପିତାମହ ଭୀଷ୍ମ କହିଲେ ନ ଚଲତି ଭଗବତ ପଦାର ବିନ୍ଦୟୋ ଲବନିମିଷାର୍ଦ୍ଧମପିୟ ସ ବୈଷ୍ଣବାଗ୍ର। ଅର୍ଦ୍ଧ କ୍ଷଣ ମଧ୍ୟ ଯାହାର ପ୍ରଭୁ ବିସ୍ମରଣ ହୁଏ ନାହିଁ, ସେଇ ହେଉଛି ବୈଷ୍ଣବ ଅଗ୍ରଗଣ୍ୟ।
ବୈଷ୍ଣବ।
ପ୍ରଭୁ ମନରେ ରହନ୍ତୁ ପ୍ରତ୍ୟେକ ଇନ୍ଦ୍ରିୟରେ। ଜିଭ, ଆମେ ବର୍ତ୍ତମାନ ଜିଭ ପାଇଁ ଖାଇବା ପାଇଁ କ'ଣ କଲେଣି? ଆମେ ଏ ଦେହଟାକୁ ଗୋଟେ ପ୍ରକାର ଅପବିତ୍ର ଆମେ କରିସାରିଲେଣି, ମଶାଣି ସାଙ୍ଗରେ ସମାନ। ଅନେକ ମଞ୍ଚରେ ପ୍ରବଚନ ଦେଲା ବେଳକୁ ଲୋକ ମୋତେ ପଚାରନ୍ତି, ଭକ୍ତମାନେ ପଚାରନ୍ତି, ଭାଇମାନେ ପଚାରନ୍ତି, ମା ମାନେ, ଆଜ୍ଞା ଦେହଟାକୁ ଆମେ କ'ଣ ମଶାଣି କଲୁ? ମଶାଣିକି ଯଦି ପଚାରିବ, ମଶାଣି କ'ଣ ନେଉଛ ତମେ? ଶବ ନେଉଛ। ଜଣେ ମରିଗଲା ପରେ ତା ଶବଟାକୁ ମଶାଣିକି ନେଉଛ। ଏଇ ଯେଉଁଗୁଡ଼ା ଅଖାଦ୍ୟ ଗୁଡ଼ା ସବୁ ଖାଉଛ, ଯେଉଁ ଜୀବ ଗୁଡ଼ା ମଲା ପରେ ତମେ ତାଙ୍କୁ ଖାଉଛ, ସେଗୁଡ଼ା ଶବ ନୁହେଁ କି? ମଲା ପରେ, ଜୀବନ ଗଲା ପରେ ସେ ଶବ ଗୁଡ଼ା କୋଉଠିକି ନେଲ? ପେଟକୁ ନେଲ।
ମଶାଣି ହେଲା, ହଁ ମଶାଣି ହେଲା,
ପେଟକୁ ନେଲ, ତମ ପେଟଟା କ'ଣ ତାହେଲେ? ମଶାଣି। କାହା ପାଇଁ? ଭଜନକୁ ଛାଡ଼ି ଭୋଜନରେ ଜୀବ ମଜିବା ଦ୍ୱାରା। ଐତେ ରସନେ, ଭର୍ତ୍ତୃହରି କହିଲେ ବୈରାଗ୍ୟ ଶତକରେ, ଐତେ ରସନେ ପ୍ରଦୀୟତେ ଦଧି ଦୁଗ୍ଧଞ୍ଚ ମୁହୁର୍ମୁହୁ ମରଣାବାସରେ ବଦସ୍ୟ ଶିକ୍ଷଣେ ଇନ୍ଦିବର ଲୋଚନ ହରି। ବାବାରେ, ତୁ ଗୋଟେ କାମ କର, ହେ ଜୀବ, ତୋରି ପୂର୍ତ୍ତି ପାଇଁ ତୋତେ ବାରମ୍ବାର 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 କେତେ କ'ଣ ଖାଇବାକୁ ମୁଁ ଦେଇଛି ନୁହଁ, କିନ୍ତୁ ତୋ ସାଙ୍ଗରେ ସର୍ତ୍ତ ହେଉଛି ମରଣାବାସରେ ମରିବାର ଦିନ ଗୋଟିଏ ନିମିଷ ଭଗବାନଙ୍କ ନାମଟାକୁ ନେଇପାରିବୁ ତ? ଯଦି ଭଗବାନଙ୍କ ନାମ ନେବୁ ତ ତତେ ଖାଇବାକୁ ଦେବାରେ ମୋର
ଅସୁବିଧା ନାହିଁ, ଦିଆଯିବ।
ଦିଆ ଚାଲିବ। ତେଣୁ ଶରୀରର ଧର୍ମ ବାଦେ, ଶରୀରର ବାଦେ ସବୁଠୁ ସହଜ ଉପାୟ ହେଲା ଏ ମନ କୃଷ୍ଣ ପାଦେ ଦେଲେ, ଭଗବତ ପାଦରେ ଦେଲେ, ଏ ମାୟା ନ ଲାଗଇ ଭଲେ। ତେଣୁ ଇନ୍ଦ୍ରିୟ ମାନେ ଧରନ୍ତୁ କାନ, କାନରେ ବର୍ତ୍ତମାନ ଆମ ଅବସ୍ଥା କ'ଣ ହେଉଛି? ପର ନିନ୍ଦା, ପର ଚର୍ଚ୍ଚା, ପର ସମାଲୋଚନା, ଅନ୍ୟର ଦୋଷ ଦୁର୍ଗୁଣ, ଏଗୁଡ଼ା ଆମେ ଶୁଣିବା ପାଇଁ ଆମକୁ ଭାରି ଭଲ ଲାଗୁଛି।
କାନ ତତ୍ପର ହେଇଯାଉଛି, ତତ୍ପର
ତତ୍ପର ଯଦି ଆମେ ଶୁଣିଦେଲେ ଯେ ଅମକ ଜାଗାରେ ଅମକଟା ଅମକ ହେଇଯାଇଛି, ହେ କ'ଣ ହେଲା କ'ଣ ହେଲା, ସୁବିଧା ତାକୁ ଆଉ ଥରେ କହ।
ସେଇଟା
ସ୍ୱାମୀଜୀ କହନ୍ତି ରେ ମହାଭାରତରେ ଅର୍ଜୁନ କେତେଟା କର୍ଣ୍ଣ ବଧ କରିଥିଲେ? ମୁଁ ଆଜ୍ଞା ଗୋଟେ। ବର୍ତ୍ତମାନ ସେ ସମୟ ଆସିଛି ଦିଟାକ କର୍ଣ୍ଣକୁ ବଧ କରିବାର ଆବଶ୍ୟକତା ରହିଛି। କାହିଁକି? ପର ନିନ୍ଦା, ପର ଚର୍ଚ୍ଚା, ପର ସମାଲୋଚନା ଆ ପାଇଁ କାନଉରା ବନ୍ଦ କର, ନଚେତ୍ ତାର ଦୋଷ ଦୁର୍ଗୁଣ ସେ କାନ ଦେଇକି ତୋ ଭିତରେ କାନ ଅଛି ତ।
ପ୍ରବେଶ କରିବ।
ବାଲ୍ମୀକି କହିଲେ ହେ ଶ୍ରୀରାମ, ଜିହ୍ନକେ ଶ୍ରବଣ ସମୁଦ୍ର ସମାନ, ଯାହାଙ୍କର କାନ ଦିଟା ଅନନ୍ତ ଆଉ ବିସ୍ତୃତ ସମୁଦ୍ର ଭଳିଆ ଆପଣଙ୍କର କଥା ଶୁଣିବା ପାଇଁ କାନରେ ଭଗବାନଙ୍କୁ ବସେଇଲେ, ଆଖିରେ ସନ୍ଥ ଦର୍ଶନ କରିବା, ଭଗବାନଙ୍କର ବିଗ୍ରହ ଦର୍ଶନ କରିବା।
ହାତରେ ପ୍ରଭୁଙ୍କର କାର୍ଯ୍ୟ କରିବା, କାନରେ ପ୍ରଭୁଙ୍କର କଥା ଶୁଣିବା, ଆଖିରେ ପ୍ରଭୁଙ୍କୁ ଦର୍ଶନ କରିବା। ଆମେ ଏଇଠି ଟିକେ ବିରତି ନେବା। ଜୟ ଜଗନ୍ନାଥ।